ବିରୋଧୀ ଦଳ ଭାବେ ସଚେତନ ଥିଲୁ, ଏବେ ସରକାର ସାମ୍ବାଦିକଙ୍କ ପ୍ରତି ସମ୍ବେଦନଶୀଳ ଅଛନ୍ତି। ଉଚିତ ସମୟରେ ଉଚିତ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଭଦ୍ରକ ଜିଲ୍ଲାରେ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର 30ଟି ଜିଲ୍ଲାରୁ ଶତାଧିକ ସାମ୍ବାଦିକଙ୍କ ସହ ଜିଲ୍ଲା ଓ ବିଭିନ୍ନ ବ୍ଲକରୁ ସାମ୍ବାଦିକମାନେ ଯୋଗ ଦେଇଛନ୍ତି। 2 ଦିନିଆ ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ସମେତ ରାଜ୍ୟ ସଭାପତି ଓ ସମ୍ପାଦକ ଯୋଗ ଦେଇଥିଲେ। ସାମ୍ବାଦିକଙ୍କ ଦାବିକୁ ନେଇ ସମସ୍ତ ଅତିଥି ସବିଶେଷ ତଥ୍ୟ ଦେଇଛନ୍ତି। ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି ଯେ ସାମ୍ବାଦିକତା କ୍ଷେତ୍ରରେ ଭଦ୍ରକର ମହତ୍ତ୍ୱ ରହିଛି। ପୂର୍ବରୁ ବିରୋଧୀ ଦଳ ଭାବେ ସଚେତନ ଥିଲୁ, ଏବେ ସରକାର ସାମ୍ବାଦିକଙ୍କ ପ୍ରତି ସମ୍ବେଦନଶୀଳ ଅଛନ୍ତି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାମ୍ବାଦିକଙ୍କ ଦାବି ସବୁ ବିଷୟରେ ଅବଗତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଉଚିତ ସମୟରେ ଉଚିତ ନିଷ୍ପତ୍ତି ନେବେ।
ଧନ୍ୟବାଦ ଦେବି। ଆଜି ଯେଉଁ ୟୁଜର ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ଏଠି ଅନୁଷ୍ଠିତ ହେଇଛି, ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ। ଯାଉ ଆଜି ଆମ ଜିଲ୍ଲାରେ ଯେଉଁ ଭଳି ଏକ ଏ କାର୍ଯ୍ୟକ୍ରମଟିକୁ ନେଇଥିଲେ, ସମସ୍ତ ସାମ୍ବାଦିକ ବନ୍ଧୁମାନେ ସାରା ରାଜ୍ୟରୁ ଆସିଥିଲେ। ଏକ ସୁନ୍ଦର କାର୍ଯ୍ୟକ୍ରମ ଭଦ୍ରକ ଚାପ୍ଟର ତରଫରୁ ଯେଉଁ କରାଇଛନ୍ତି, ସେ ପାଇଁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି ଏବଂ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସମସ୍ତେ ଆସିଛନ୍ତି, ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ସେକେଣ୍ଡ କଥା, ଯେଉଁ କ୍ୱେଶ୍ଚନ୍ ରହିଛି ଆପଣମାନଙ୍କର ଯେଉଁ ଅଧିକାର ବିଷୟରେ, ନିଶ୍ଚିତ ଗୋଟିଏ କଥା କହିବି, ଆମ ସରକାର ସମୟରେ ଆପଣମାନଙ୍କ ପାଇଁ ଇନ୍ସୁରାନ୍ସର ବ୍ୟବସ୍ଥା କରାଯାଇଥିଲା। ମୁଁ ଏଥର ନିଶ୍ଚିତ ଏଇ ବିଧାନସଭାରେ ଆପଣମାନଙ୍କ ପେନ୍ସନ୍ ଯୋଜନା କଥା ନେଇକି ବିଧାନସଭାରେ କ୍ୱେଶ୍ଚନ୍ଟି କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବା ସହିତ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଏ କ୍ୱେଶ୍ଚନ୍ଟି କରିବି।
ନାଇଁ, ନିଶ୍ଚିତ ଭାବରେ ଓୟୁଜେ ସବୁବେଳେ ସାମ୍ବାଦିକମାନଙ୍କର ଯେଉଁ ନ୍ୟାଯ୍ୟ ଅଧିକାର ଅଛି, ଦାବି ରହିଛି, ସେ ସମ୍ପର୍କରେ ସ୍ପଷ୍ଟତାର ସହିତ, ନିର୍ଭୀକତାର ସହିତ ନିଜର ମତକୁ ଉପସ୍ଥାପନ କରିଛି ଏବଂ ଓୟୁଜେ ସହିତ ଭଦ୍ରକର ମଧ୍ୟ ଗୋଟେ ବିଶେଷ ସମ୍ପର୍କ ରହିଛି। ଆପଣ ସାମ୍ବାଦିକତା କ୍ଷେତ୍ରରେ ଭଦ୍ରକ ମାଟିର ମଧ୍ୟ ଗୋଟେ ମହତ୍ତ୍ୱ ରହିଛି, ନୀଳମଣି ରାଉତରାୟଙ୍କ ଠାରୁ ଆରମ୍ଭ କରି ଡକ୍ଟର ହରେକୃଷ୍ଣ ମହତାବଙ୍କ ପର୍ଯ୍ୟନ୍ତ। ଆଜି ଯେତେବେଳେ ଓୟୁଜେର ରାଜ୍ୟ କାର୍ଯ୍ୟକାରିଣୀ ଏ ତ୍ୟାଗଭୂମି ଭଦ୍ରକରେ ହେଉଛି, ଇଏ ଗୋଟେ ଶୁଭେଚ୍ଛାର କଥା, ଇଏ ଗୋଟେ ଅଭିନନ୍ଦନୀୟ ବିଷୟ। ଏବଂ ଯେଉଁ ଦାବି ତିନୋଟି ରଖାଯାଇଛି, ଆମେ ମଧ୍ୟ ଯେତେବେଳେ ବିରୋଧରେ ଥିଲୁ, ଆମେ ଏ ସମ୍ପର୍କରେ ସଚେତିତ ଥିଲୁ। ଏ ସରକାର ମଧ୍ୟ ସାମ୍ବାଦିକମାନଙ୍କ ପ୍ରତି ସମ୍ବେଦନଶୀଳ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ମଧ୍ୟ ରଖାଯାଇଛି ବିଭିନ୍ନ ସାମ୍ବାଦିକ ସଂଗଠନ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉଚିତ ସମୟରେ ଉଚିତ ନିଷ୍ପତ୍ତି ନେବେ। ଧନ୍ୟବାଦ।
ଦେଖନ୍ତୁ, ଆଜି ଓଡ଼ିଶା ସାମ୍ବାଦିକ ୟୁନିୟନର ଗୁରୁତ୍ୱପୂର୍ଣ୍ଣ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଭଦ୍ରକଠାରେ ଅନୁଷ୍ଠିତ ହୋଇଛି। ଏଥିରେ ସାରା ଓଡ଼ିଶାର 300ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଛନ୍ତି ଏବଂ ମେନ୍ ମୁଦ୍ଦା ହେଲା, ଆମର ଯେଉଁ ଡିମାଣ୍ଡ ଗୁଡ଼ିକ ନେଇକି ଆମେ ଆନ୍ଦୋଳନ ଚଲେଇଛୁ, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ସେଗୁଡ଼ିକ କିଛି କାର୍ଯ୍ୟକାରୀ କଲେନି। ମୁଖ୍ୟମନ୍ତ୍ରୀଙ୍କ ହାତରେ ଆମ ବିଭାଗ ରହିଲା। ଆମେ ଆଶା କରୁଥିଲୁ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଲାଣି ସୂଚନା ଲୋକସମ୍ପର୍କ ବିଭାଗର ଦାୟିତ୍ୱ, ସାମ୍ବାଦିକମାନଙ୍କର ସବୁ ଦାବି ପୂରଣ ହୋଇଯିବ। କିନ୍ତୁ ବର୍ତ୍ତମାନ ଯାହା ଦେଖାହେଉଛି, ଅନେକ ବିଳମ୍ବ ହେଉଛି। ସରକାରର ବର୍ତ୍ତମାନ ମେନ୍ କଥା ହେଲା, 2 ବର୍ଷ ପୂରଣ ହେବାକୁ ବସିଛି। ତେଣୁ ଆଜିର ମେନ୍ ମିଟିଂରେ ଆମର ମେନ୍ ଡିମାଣ୍ଡ ହେଲା, ଏଇ ଯେଉଁ 2 ବର୍ଷ ପୂର୍ତ୍ତି ବର୍ତ୍ତମାନ ସରକାର ପାଳନ କରିବେ, ସେ ଭିତରେ ସାମ୍ବାଦିକମାନଙ୍କ ଡିମାଣ୍ଡ କଥା ମଧ୍ୟ ରହୁ। କେବେ ପାଳନ କରିବେ, ସେଇ ପ୍ରତିଶ୍ରୁତି ମଧ୍ୟ ସରକାର ଦିଅନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯେ କେବେ ପେନ୍ସନ୍ ପ୍ରୋଟେକ୍ସନ୍ ଓ ଆକ୍ରିଡେସନ୍ ଡିମାଣ୍ଡ ଆଗରୁ ଯେ ବର୍ତ୍ତମାନ ପେନ୍ସନ୍ ଆପଣ 19ଟା ରାଜ୍ୟରେ ହେଲାଣି, ଓଡ଼ିଶାରେ ହେଇପାରିଲା ନାହିଁ। ପ୍ରୋଟେକ୍ସନ୍ ଆକ୍ଟ ମଧ୍ୟ କିଛି କିଛି ରାଜ୍ୟ କାର୍ଯ୍ୟକାରୀ କରିବା ଆରମ୍ଭ କଲେଣି। ଆକ୍ରିଡେସନ୍ 19 ବର୍ଷ ହେଲା ଓଡ଼ିଶାରେ ନାହିଁ। ଏଇ ଛୋଟିଆ ଛୋଟିଆ କଥା ଗୁଡ଼ାକରେ ବେଶୀ ବଡ଼ ଡିମାଣ୍ଡ ନୁହେଁ। ପେନ୍ସନ୍ ଗୋଟେ ପ୍ରମୁଖ ପ୍ରସଙ୍ଗ, ଯେଉଁଟା 19ଟା ରାଜ୍ୟରେ ହେଇଗଲାଣି ଏବଂ ବିଜେପି ଶାସିତ ରାଜ୍ୟରେ ମଧ୍ୟ ହେଇଛି। ଏଇ ବେଙ୍ଗଲ ଇଲେକ୍ସନରେ ମଧ୍ୟ ବିଜେପି ପ୍ରତିଶ୍ରୁତି ଦେଇଛି ପେନ୍ସନ୍ ଲାଗୁ କରିବ ବୋଲି। ତେଣୁ ଆମର ଡିମାଣ୍ଡ ହେଲା, ଓଡ଼ିଶାରେ ବହୁ ସାମ୍ବାଦିକ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଯେଉଁମାନେ ଅବସର ପରେ ଅତି ଅସହାୟ ଅବସ୍ଥାରେ ଅଛନ୍ତି। ସେମାନଙ୍କର ସାମାଜିକ ସୁରକ୍ଷା ନାହିଁ, ନିରାପତ୍ତା ନାହିଁ। ତେଣୁ ୟାକୁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ତାଙ୍କର ଦରଦୀ ହୃଦୟ ନେଇକି ଏ କଥାକୁ ସେ ଅନୁଭବ କରନ୍ତୁ ସାମ୍ବାଦିକମାନଙ୍କର ସମସ୍ୟାକୁ ଏବଂ ୟାକୁ କାର୍ଯ୍ୟକାରୀ କରିବାର ଗୋଟେ ନିର୍ଦ୍ଦିଷ୍ଟ କଟଅଫ୍ ଲାଇନ୍, ଗୋଟେ ଡେଟ୍ ଦିଅନ୍ତୁ ଯେ କେବେ ୟାକୁ କାର୍ଯ୍ୟକାରୀ କରାଯିବ। ସେଇ କଥାଟି ଆମେ ସରକାରଙ୍କ ନିକଟରେ ଦାବି ରଖୁଛୁ। ତା ନହେଲେ ଆପଣ ଏଇ ପ୍ରସଙ୍ଗକୁ ଦେଖିବେ, ଗତ ମେ 1 ତାରିଖ ଦିନ ସାରା ରାଜ୍ୟରେ ଓଡ଼ିଶା ସାମ୍ବାଦିକ ଆହ୍ୱାନରେ ପ୍ରତିବାଦ ଦିବସ ପାଳନ କରାଯାଇଥିଲା, ପ୍ରଭାବୀ ଢଙ୍ଗରେ କରାଯାଇଥିଲା। ତେଣୁ ଆଗାମୀ ଦିନରେ ସରକାର ଯଦି ଏ ଦିଗରେ କୌଣସି ନିର୍ଦ୍ଦିଷ୍ଟ ଘୋଷଣା ନ କରନ୍ତି, ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ଏବଂ ଆମେ ଡିମାଣ୍ଡ କରିବ, ସରକାରଙ୍କ ଉପରେ ଗୋଟେ ଚାପ ସୃଷ୍ଟି କରିବାର ପ୍ରୟାସ କରାଯିବ ଯେ କିଭଳି ଭାବରେ ଜେନ୍ୟୁଇନ୍ ଡିମାଣ୍ଡ, ଏଥିରେ କିଛି ଗୋଟେ ବଡ଼ କଥା ନାହିଁ ଯେ ଅନ୍ୟ ରାଜ୍ୟରେ ମଧ୍ୟ ଗୋଟେ କାର୍ଯ୍ୟକାରୀ ହେଉଛି, ତେଣୁ ଓଡ଼ିଶାରେ କରିବାରେ କିଛି ଅସୁବିଧା ନାହିଁ। ସରକାରଙ୍କର ଆନ୍ତରିକତା ଥିବା ଦରକାର, ଇଚ୍ଛା ଶକ୍ତି ଥିବା ଦରକାର ଏବଂ ଏଇ ଯେଉଁ 2 ବର୍ଷ ହେଲା କାର୍ଯ୍ୟକାରୀ ହେଲେ ହେଇପାରୁନି।
ସେଥିପାଇଁ ଆଜିର ବୈଠକରେ କ୍ଷୋଭ ପ୍ରକାଶ ପାଇଛି, ଉଦ୍ବେଗ ପ୍ରକାଶ ପାଇଛି, ରିଜଲ୍ୟୁସନ୍ ମଧ୍ୟ ପାରିତ ହୋଇଛି। ଯଦି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆକୁ କାର୍ଯ୍ୟକାରୀ କରାନଯାଏ ଏବଂ 2 ବର୍ଷ ପୂର୍ତ୍ତି ଅବସରରେ ସରକାରର ଏ ବାବଦରେ କୌଣସି ଘୋଷଣା କରାନଯାଏ, ତାହେଲେ ଓୟୁଜେ ତାର ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ।
यार, इस पावर कट से मेरे ऑफिस के काम और बच्चों की पढ़ाई में दिक्कत आ रही है। गर्मी भी बहुत है। अरे भाई, तुम्हें परेशान होने की जरूरत नहीं है। तुम बाणेश्वर एंटरप्राइजेस से संपर्क करो। यहाँ पर तुम्हें माइक्रोटेक ब्रांड की इन्वर्टर बैटरी होलसेल दाम पर मिल जाएंगे, जो सालों साल चलेंगे और जल्दी से खराब भी नहीं होंगे। अधिक जानकारी के लिए उनके नंबर पर कॉल करो या एड्रेस पर विजिट करो।